ମହଙ୍ଗା ହେଲା ଅନଲାଇନ୍ ସପିଂ। ଏବେ ଆପଣ ଅର୍ଡର କରୁଥିବା ପ୍ରତ୍ୟେକ ପ୍ରଡକ୍ଟ ପାଇଁ ଦେବାକୁ ପଡ଼ିବ ଏକ୍ସଟ୍ରା 5 ଟଙ୍କା। ହେଲେ କାହିଁକି? କ'ଣ ଏହି ଫି ଏବଂ ଏହି ନିୟମ କେବେଠାରୁ କାର୍ଯ୍ୟକାରୀ ହେବ? ତେବେ ଯଦି ଆପଣ ବି ଜଣେ ଅନଲାଇନ୍ ସପିଂ ଲଭର, ଆପଣଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଏହା ସବୁ ଇ କମର୍ସ ପ୍ଲାଟଫର୍ମ ପାଇଁ ନୁହେଁ, ଏହା କେବଳ ଆମାଜନ ୟୁଜର୍ସଙ୍କ ପାଇଁ ଲାଗୁ ହୋଇଛି। ଯଦି ଆପଣ ନିଜର ପ୍ରତ୍ୟେକ ଛୋଟ ବଡ଼ ଆବଶ୍ୟକତା ପାଇଁ ଆମାଜନ ଉପରେ ନିର୍ଭର କରନ୍ତି, ତେବେ ଏହି ଖବର ଖାସ୍ ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜିକାଲି ଅନଲାଇନ୍ ସପିଂ ଖୁବ୍ ସାଧାରଣ ହୋଇଗଲାଣି। ଯଦି ଆମେ କୌଣସି ଆଇଟମ୍ କିଣିବାକୁ ଚାହୁଁ, ତେବେ ଆମକୁ ଆଉ କୌଣସି ସ୍ଥାନକୁ ଯିବା ଦରକାର ନାହିଁ। ଆପଣ ନିଜ ଫୋନ୍ରେ କୌଣସି ବି ଇ କମର୍ସ ପ୍ଲାଟଫର୍ମ ଖୋଲି ଅତି ସହଜରେ ଜିନିଷ ଅର୍ଡର କରିପାରିବେ। ଆଉ ଇ କମର୍ସ ପ୍ଲାଟଫର୍ମ କଥା ଉଠିଲେ ଆମାଜନର ନାମ ପ୍ରଥମେ ଆସେ, କାରଣ ନିତିଦିନିଆ ଜିନିଷଠାରୁ ଆରମ୍ଭ କରି ଇଲେକ୍ଟ୍ରିକାଲ ଜିନିଷ ପର୍ଯ୍ୟନ୍ତ ସବୁ ଜିନିଷ ପାଇଁ ଆମାଜନ ବେଶ ଲୋକପ୍ରିୟ। କିନ୍ତୁ ଏବେ ଆମାଜନରୁ ଅର୍ଡର କରିବା ମହଙ୍ଗା ପଡ଼ିବ। ଏବେ ଆମାଜନରୁ ଅର୍ଡର କରୁଥିବା ପ୍ରତ୍ୟେକ ଜିନିଷ ଉପରେ ଲାଗିବ 5 ଟଙ୍କା ଏକ୍ସଟ୍ରା ଚାର୍ଜ। ଏହି ନୂଆ ଚାର୍ଜକୁ ମାର୍କେଟ ପ୍ଲେସ୍ ଫି କୁହାଯାଉଛି ଏବଂ ଏହି ନିୟମ ଏବେ କାର୍ଯ୍ୟକାରୀ ହୋଇଛି। ତେବେ କାହିଁକି ନିଆଯାଉଛି ଏହି ନୂଆ ଚାର୍ଜ? ଆମାଜନ କହିଛି ଯେ ଏହି ଚାର୍ଜ ସେମାନଙ୍କୁ ସେମାନଙ୍କ ପ୍ଲାଟଫର୍ମ ଚଲାଇବାରେ ସାହାଯ୍ୟ କରିବ। ସ୍ୱିଗି ଏବଂ ବ୍ଲିଙ୍କିଟ୍ ଭଳି ଅନେକ ଫୁଡ୍ ଡେଲିଭରି ଏବଂ କ୍ୱିକ୍ ସର୍ଭିସ କମ୍ପାନୀ ପୂର୍ବରୁ ଏପରି ଫି ନେଉଛନ୍ତି। ଏବେ ଆମାଜନ ମଧ୍ୟ ଏହି ଦିଗରେ ଏକ ପଦକ୍ଷେପ ନେଇଛି। କମ୍ପାନୀ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଏହି ଫି ନେବା ପରେ ଡେଲିଭରିରେ କୌଣସି ବିଳମ୍ବ ହେବ ନାହିଁ ଏବଂ ସମସ୍ତ ସର୍ଭିସ ପୂର୍ବ ପରି ହିଁ ଜାରି ରହିବ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷରେ ଲାଗିବ ଏହି ଚାର୍ଜ। ଯେତେବେଳେ ଆପଣ ଆମାଜନରେ ଅର୍ଡର କରିବେ, ଏହି ମାର୍କେଟ ପ୍ଲେସ୍ ଫିସ୍ ପୃଥକ ଭାବେ ଦୃଶ୍ୟମାନ ହେବ। ଏହା ଆପଣଙ୍କୁ ସ୍ପଷ୍ଟ ଧାରଣା ଦେବ ଯେ ଆପଣଙ୍କୁ କ'ଣ ପାଇଁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ତଥାପି ଭଲ ଖବର ହେଉଛି ଯେ ଏହି ଚାର୍ଜ ପ୍ରତ୍ୟେକ ସର୍ଭିସ ଉପରେ ଲାଗୁ ହେବ ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଜିନିଷ ଉପରେ ଲାଗୁ ହେବନି ଏହି charge. Mobile recharge, bill payment, ticket booking ଏବଂ ସବସ୍କ୍ରିପସନ ଭଳି ଡିଜିଟାଲ ସର୍ଭିସ ଉପରେ ଏହି ଚାର୍ଜ ନିଆଯିବ ନାହିଁ। ଗିଫ୍ଟ କାର୍ଡ ମାଧ୍ୟମରେ କରାଯାଇଥିବା ପେମେଣ୍ଟ ଉପରେ କୌଣସି ଏକ୍ସଟ୍ରା ଚାର୍ଜ ଲାଗିବନି। ଯଦି କୌଣସି ଅର୍ଡର ଉପରେ ପୂର୍ବରୁ କୌଣସି ପ୍ରୋସେସିଂ କିମ୍ବା ଏକ୍ସଚେଞ୍ଜ ଫି ନିଆଯାଇଛି, ତେବେ ଏହି ପ୍ରଡକ୍ଟରେ ନୂଆ ଫି ଲାଗିବ ନାହିଁ। ପ୍ରାଇମ୍ ମେମ୍ବର୍ସଙ୍କୁ ମଧ୍ୟ ଚାର୍ଜ ଦେବାକୁ ପଡ଼ିବ କି? ଯଦି ଆପଣ ଏଭଳି ଭାବୁଛନ୍ତି, ଏହାର ଉତ୍ତର ହେଉଛି ହଁ। ଆମାଜନ ପ୍ରାଇମ୍ ମେମ୍ବର୍ସ ଥିବା ୟୁଜର୍ସଙ୍କୁ ମଧ୍ୟ 5 ଟଙ୍କା ମାର୍କେଟ ପ୍ଲେସ୍ ଫି ଦେବାକୁ ପଡ଼ିବ। ଅର୍ଥାତ୍ ଫ୍ରି ଡେଲିଭରି ସହିତ ଏବେ ଏକ ଛୋଟ ଚାର୍ଜ ପୃଥକ ଭାବରେ ଯୋଡ଼ାଯିବ। ଅର୍ଡର କ୍ୟାନସଲ କିମ୍ବା ରିଟର୍ଣ୍ଣ କଲେ କ'ଣ ହେବ? ଯଦି ଆପଣ ଅର୍ଡର ସିପ୍ ହେବା ପୂର୍ବରୁ କ୍ୟାନସଲ କରନ୍ତି, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ମିଳିବ। କିନ୍ତୁ ଯଦି ଆପଣ ଡେଲିଭରି ପରେ ଜିନିଷ ରିଟର୍ଣ୍ଣ କରନ୍ତି, ତେବେ ଏହି ଫି ଫେରସ୍ତ କରାଯିବ ନାହିଁ। ଅର୍ଥାତ୍ ଏବେ ଆପଣ ଜିନିଷ ଅର୍ଡର କରିବା ପୂର୍ବରୁ ଥରେ ଭଲ ଭାବରେ ଚିନ୍ତା କରନ୍ତୁ। ତେବେ ଦର୍ଶକ ବନ୍ଧୁ, କହିବାକୁ ଚାହିଁବୁ, ଏମିତି ଦେଖିବାକୁ ଗଲେ 5 ଟଙ୍କା କିଛି ବଡ଼ କଥା ନୁହେଁ। କିନ୍ତୁ ଯଦି ଆପଣ ପ୍ରାୟତଃ ଅନଲାଇନ୍ ସପିଂ କରନ୍ତି, ତେବେ ମାସ ଶେଷରେ ଏହି ଖର୍ଚ୍ଚ ଆପଣଙ୍କ ବଜେଟକୁ ପ୍ରଭାବିତ କରିପାରେ। ତେଣୁ ଏବେ ଯେତେବେଳେ ଆପଣ ଆମାଜନରୁ କିଛି ଜିନିଷ କିଣୁଛନ୍ତି, ଏହି ନୂଆ ନିୟମ ଉପରେ ନିଶ୍ଚୟ ଭାବରେ ଥରେ ନଜର ପକାନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।